ଜମି ଆସିଲାଣି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ନିଜର କସରତ ଆରମ୍ଭ କଲେଣି। ନିଜର ସମର୍ଥକମାନଙ୍କ ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ, ପ୍ରତିଶ୍ରୁତି ଦେଉଛନ୍ତି ଓ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତିନି ପ୍ରମୁଖ ଦଳ ନିଜର ପତିଆରା ଜାହିର କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ବାଲିକୁଦା ପଞ୍ଚାୟତରେ। 17ଟି ୱାର୍ଡ ଓ 5ଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ ବାଲିକୁଦା ପଞ୍ଚାୟତ। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ 3 ଜଣ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ 3 ଜଣ ନିର୍ବାଚନକୁ ଓହ୍ଲାଇଛନ୍ତି। କଂଗ୍ରେସ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ରାଜକିଶୋର ସାହୁ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଯାଜ୍ଞସେନୀ ରାଉତ ନିର୍ବାଚନ ଲଢ଼ୁଛନ୍ତି। ବିଜୟ ହେଲା ପରେ ବାଲିକୁଦା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବାକୁ ଲକ୍ଷ୍ୟ ରହିବ ବୋଲି ସରପଞ୍ଚ ପ୍ରାର୍ଥୀ ନିଜ ପ୍ରତିକ୍ରିୟାରେ ମତ ରଖିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୁଁ ଯାଜ୍ଞସେନୀ ରାଉତ, ବାଲିକୁଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ବର୍ତ୍ତମାନ ବାଲିକୁଦା ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ଆମର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି। କ'ଣ ଲକ୍ଷ୍ୟ ନେଇ ଓହ୍ଲାଇଛନ୍ତି? କ'ଣ ପାଇଁ ଆପଣଙ୍କୁ ଲୋକ ଭରସା କରିବେ, ଆପଣଙ୍କୁ ଭୋଟ ଦେବେ, କ'ଣ ପାଇଁ?
ବାଲିକୁଦା ଗ୍ରାମ ପଞ୍ଚାୟତର ବହୁତ ସମସ୍ୟା ରହିଛି। ସେ ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରିବା ପାଇଁ ମୁଁ ସଭ୍ୟ ଓହ୍ଲେଇଛି।
ବର୍ତ୍ତମାନ ଯଦି ଦେଖିବା, ଚଳିତ ନିର୍ବାଚନରେ ବାଲିକୁଦା ପଞ୍ଚାୟତରୁ 3 ଜଣ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ, ଆପଣ କେତେ ଆଶାବାଦୀ ଅଛନ୍ତି? ଲଢ଼େଇ କେମିତି ହେବ?
ଭଲ।
ଆପଣଙ୍କ ଉପରେ ଭରସା ରଖି ଆପଣଙ୍କୁ ଭୋଟ ଦେଇ ଜିତେଇବେ।
ଦେଖନ୍ତୁ, ଯେଉଁ ଗତ 2017ରେ ଯେଉଁ ନିର୍ବାଚନ ହେଇଥିଲା, ତା ଦେହରେ ମୋ ଧର୍ମପତ୍ନୀ ଅନୁସୂୟା ସାହୁ ସରପଞ୍ଚ ଭାବରେ ବିଜୟ ଲାଭ କରିଥିଲେ। ଏଇ ଲୋକଙ୍କର, ବାଲିକୁଦା ଲୋକଙ୍କର ଅକୁଣ୍ଠ ଜନସମର୍ଥନ, ସମସ୍ତଙ୍କର ଭଲ ପାଇବାରେ ପାଥେୟ କରି ସେ ବିଜୟ ଲାଭ କରିଥିଲେ। ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯେଉଁ ଦାୟିତ୍ୱ ଆମକୁ ମାନେ ବାଲିକୁଦା ଲୋକମାନେ ଦେଇଥିଲେ, ଆମେ ତାକୁ ଆଶା କରିଛୁ ସଫଳ ଭାବରେ ଆମେ ରୂପାୟନ କରିଛୁ। ଯେଉଁ ଯେଉଁ କାର୍ଯ୍ୟ ବାଲିକୁଦାରେ ହେବା କଥା, ଆମେ ଆସିଲା ପରେ ଯେଉଁ କନେକ୍ଟିଭିଟି ରୋଡ଼ ଯେଉଁଗୁଡ଼ା ହଉ, ଇଣ୍ଟରନାଲ୍ ରୋଡ଼ ଗୁଡ଼ା ଥିଲା, ତାକୁ ଆମେ କଭର କରିଛୁ। ଦଣ୍ଡା ଯେଉଁ ମଶାଣି ଗୃହ କଭର କରିଛୁ ଏବଂ ଭତ୍ତା ଯେଉଁ ହଉ, ରାସନ କାର୍ଡ଼ ହଉ, ଯାହା ଯାହା ସମସ୍ୟା ଲୋକମାନଙ୍କର ଅଛି, ଡ୍ରେନେଜ୍ ସମସ୍ୟା ହେଉ ଏବଂ ଉଜ୍ଜଳ ଆଲୋକୀକରଣ ହେଉ, ସବୁର ସମାଧାନ ଆମେ କରିଛୁ। ଆଉ ସେଇ ଲୋକମାନଙ୍କ ସହିତ
ଚେଷ୍ଟା କରୁନାହାନ୍ତି। ତ ସେ ମତରେ ରାଜୁ ଭାଇ ହେଲେ ବେଷ୍ଟ କ୍ୟାଣ୍ଡିଡେଟ୍ ଆମ ବାଲିକୁଦା ପଞ୍ଚାୟତରେ। ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ ଭାଇ ବି ଛିଡ଼ା ହେଇଛନ୍ତି, ଆମର ଗାଁ ଲୋକ, ତାଙ୍କ ଏଗେନଷ୍ଟରେ ମୁଁ କିଛି କହିବାକୁ ଚାହିଁବିନି। ସେ ତାଙ୍କ କର୍ମ କରନ୍ତୁ, ତାଙ୍କୁ ବି ଅଲ୍ the best ମୋ ତରଫରୁ। କିନ୍ତୁ ରାଜୁ ଭାଇକି କମ୍ପିଟିସନ୍ ଦେଲା ଭଳିଆ ବର୍ତ୍ତମାନ କ୍ଷେତ୍ରରେ ବାଲିକୁଦାରେ କେହି ନାହାନ୍ତି। ଏଇଟା ନିରାଟ ସତ୍ୟ, ସମସ୍ତେ ଏଇ ଫଳାଫଳ ପରେ ଜାଣିବେ। ଏବଂ ରାଜୁ ଭାଇକି ରାତି ବିକାଳେ ତିନି ପହରେ ଯେତେବେଳେ ଡାକ, ସେ ଯାଇ ସେମାନେ ଛିଡ଼ା ହୁଅନ୍ତି। ଏମିତି ନାହିଁ କି କାହାକୁ ବାହାନା କରିଦେବେ ମୁଁ ଏଠି ଅଛି, ସେଠି ଅଛି, କିନ୍ତୁ ଗାଁରେ ଥିବେ, ସେଗୁଡ଼ା କୌଣସି ପ୍ରଶ୍ନ ନାହିଁ। ଯୁବକଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯିଏ ବି କଲ୍ କରୁଛନ୍ତି ଏବଂ କହିଛନ୍ତି, ରାଜୁ, ଆମର ସମସ୍ୟାଟି ଅଛି, ଆସି ପହଞ୍ଚ, ସେ ଯାଇ ପହଞ୍ଚନ୍ତି। ଏକୋଇଶିଆ ହେଉ ବା ଗଣେଶ ପୂଜା ହେଉ ବା ସରସ୍ୱତୀ ପୂଜା ହେଉ ବା ଦୁର୍ଗା ପୂଜା ହେଉ, ଯେକୌଣସି ପୂଜା ହେଉ ବା ଜନ୍ମଦିନ କାହାର ହେଉ, ରାଜୁ ଭାଇ ଯାଇ ପହଞ୍ଚୁଛନ୍ତି ଏବଂ ଏବେ ମଧ୍ୟ ପହଞ୍ଚୁଛନ୍ତି। ତ ସେଇ ମାତ୍ରାରେ ତାଙ୍କର ରାଜନୈତିକ କ୍ଷେତ୍ରର 15 ବର୍ଷର ଏକ୍ସପିରିଏନ୍ସ ହେଲାଣି। ସେ ଜାଣିଛନ୍ତି ବି କେମିତି କାମ କରାଯାଏ ଏବଂ ବିରୋଧୀ କେମିତି ଟ୍ୟାକେଲ୍ କରାଯାଏ। ସେଇ ହିସାବରେ ସେ ତାଙ୍କ କର୍ମ କରିଛନ୍ତି। ଏବଂ ଆମେ ଯେତେକ ବି ଯୁବବନ୍ଧୁ ଅଛୁ ଏବଂ ସମାଜର ସାମାଜିକ କାମ କରୁ, ଆମକୁ ବି ସେ ଭାଇ ବହୁତ ସପୋର୍ଟ କରନ୍ତି ସେ କ୍ଷେତ୍ରରେ। ତ ସେ ଅନୁସାରେ ଯେତେକ ଯୁବବର୍ଗ ଏବଂ ସମସ୍ତେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ରାଜୁ ଭାଇ ପୁଣି ଥରେ ଜିତନ୍ତୁ ଏବଂ ଜିତିଲେ ବାଲିକୁଦା ପଞ୍ଚାୟତର ତ ଯେତିକି ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ନିହାତି ଚେଷ୍ଟା କରିବୁ।
ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।